ସ୍ୱାଭିମାନ ଚାରିଟେବଲ ଟ୍ରଷ୍ଟ ତରଫରୁ ସ୍ୱାଧୀନତା ସଂଗ୍ରାମୀ ଦାୟାଦମାନଙ୍କୁ ଏକତ୍ରିତ କରାଯାଇଥିଲା ଏବଂ ଆଜି ଗୋଟେ ମହତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା ହେଇଥିଲା। କ'ଣ ହେଲା କାର୍ଯ୍ୟକ୍ରମ?
ନିହାର ରଞ୍ଜନ ପାଣି, ଓଡ଼ିଆ ସ୍ୱାଭିମାନ ଟ୍ରଷ୍ଟ ଅଧ୍ୟକ୍ଷ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆମେ ଏକାଠି କରିଛୁ ଆଉ ଆଜି ରାଜା ମହେନ୍ଦ୍ର ପ୍ରତାପ ସିଂଙ୍କର ଜନ୍ମଦିନ ଆଜି ଭୁବନେଶ୍ୱରରେ ପାଳନ ହେଉଛି, ଯିଏକି ଅଖଣ୍ଡ ଭାରତର ବହୁତ ବଡ଼ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆମ ଓଡ଼ିଆ ଜାତିକୁ ଆଗକୁ ବଢ଼ାଇବା ପାଇଁ ଓଡ଼ିଆ ସ୍ୱାଭିମାନ ଟ୍ରଷ୍ଟ ସବୁବେଳେ ଆଗକୁ ଆସିଛି। ଆଉ ଓଡ଼ିଆ ଲୋକ ଯେମିତି ଅବହେଳିତ, ସେମିତି ସ୍ୱାଧୀନତା ସଂଗ୍ରାମୀ ଦାୟାଦମାନେ ମଧ୍ୟ ଅବହେଳିତ। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରତ୍ୟେକ ରାଜ୍ୟ ସରକାର, କେନ୍ଦ୍ର ସରକାର ଏଠି ଆମର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ପାଇଁ ଗୋଟିଏ ମନ୍ତ୍ରାଳୟ କରୁ। କାରଣ ସ୍ୱାଧୀନତା ସଂଗ୍ରାମୀମାନେ ଶୋଷିତ ପୀଡ଼ିତ। ଯେଉଁ ଶୋଷିତ ପୀଡ଼ିତମାନଙ୍କ ପାଇଁ ଗୋଟେ ଗୋଟେ ଜାତି ଆଧାରରେ ମନ୍ତ୍ରାଳୟ ହୋଇପାରିଛି, ତ ସେମିତି ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରିବାରଙ୍କ ପାଇଁ ଗୋଟେ ମନ୍ତ୍ରାଳୟ ମଧ୍ୟ ହେବ।
ଆମର ଇଲେକ୍ସନ୍ ହୁଏ, ସେଥିରେ ସବୁ ତାଙ୍କ ନାଁ ଫାଁ ଆମେ ୟୁଜ୍ କରୁ, ଇଏ କରୁ, ସେ କରୁ। ମୋର କହିବା କଥା, ଗୋଟେ ଅଫିସିଆଲ ହିଷ୍ଟ୍ରି ହଉ, ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲର ଷ୍ଟେଟ୍ ୱାଇଜ୍ ହିଷ୍ଟ୍ରି ଲେଖିବା କଥା। ପ୍ରତି ରାଜ୍ୟର ଯୋଗଦାନ ଥିଲା। ଆଜି ଆମେ ଯାହା ଦେଖିଲୁ, ଦେଖନ୍ତୁ, କର୍ତ୍ତାର ସିଂ ସରାଭା କିଏ ଜାଣିଛନ୍ତି ଯେ ଭଗତ ସିଂଙ୍କର ଗୁରୁ ଥିଲେ ସେ? ସେ କହିବ, ମୁଁ କହିବି ସେ ଗୋଟେ ଓଡ଼ିଆ। ସେ ରେଭେନ୍ସାରେ ପଢ଼ିଥିଲେ, ଓଡ଼ିଶାରେ ତାଙ୍କର ସବୁ ପରିବେଶ ହେଇଛି। ସେ ଆମେରିକାରେ ରହିକି ଭଗତ ସିଂ ତାକୁ ଗୁରୁ ମାନୁଥିଲେ। କେତେ ଓଡ଼ିଆ ଏଇଟା ଜାଣିଛନ୍ତି? ଆମେ ସେଇ ବାଜି ରାଉତ 8-10ଟା ନାଁ ଜାଣିଛୁ। ଶହେ ଶହେ ଏମିତି ଓଡ଼ିଆ ବି ଅଛନ୍ତି ଯେ ବହୁତ ବଳିଦାନ, ମାନେ କେଉଁ କମ୍ ନୁହେଁ। ଆମେ ଯେଉଁ ଭଗତ ସିଂ, ରାଜଗୁରୁ ଆଉ ମଦନଲାଲ ଢିଙ୍ଗରା ନାଁ ଦେଉଛୁ, ତାଙ୍କଠୁ କମ୍ ତାଙ୍କ ଯୋଗଦାନ ନୁହେଁ। ତାଙ୍କୁ ବି ଆମେ ଲୋକଲୋଚନକୁ ଆଣିବା କଥା। ଆଜିର ଯେଉଁ ନୂଆ ପିଢ଼ି ଅଛି, ସେ ସ୍କୁଲ ଲେଭେଲ୍ ହଉ, କଲେଜ ଲେଭେଲ୍ ହଉ, ୟୁନିଭର୍ସିଟି ଲେଭେଲରେ ହଉ, ତାଙ୍କର ଯାହା ଅଛି, ତାଙ୍କର ଯୋଗଦାନ କ'ଣ, ତାକୁ ଆମକୁ ଅବଗତ କରିବା କଥା। ଗୋଟେ ଦେଶଭକ୍ତି ପିଲାମାନଙ୍କ ଭିତରେ ଯଦି ଏଇ ଜେନେରେସନ୍ ଭିତରେ ଆସିବ ନାହିଁ, ତାହେଲେ ଆମେ ଯଦି ଦେଖିବୁ ଆଉ କିଛି ବର୍ଷ ପରେ ଆମେ ହିଁ ଭୁଲି ଯାଇଯିବୁ। ସେଇଟା ଆଉ ଇତିହାସ ଲେଖିବା ଲେଖା ବି ହେଇପାରିବନି। ବହୁତ ଭଲ ଉଦ୍ୟମ ଟ୍ରଷ୍ଟ ଆଜି କରିଛି। ଏମିତି ସମସ୍ତେ ଏକାଠି ଆଜି ହେଇଛନ୍ତି ଯେ ଟ୍ରଷ୍ଟ ଫର୍ମ ହେବ, ଏଇଟା ଗୋଟେ ବହୁତ ଭଲ step, right step in the right direction.
Thank you.